ଖବର। ସିଏ ତାରା ନା ହୀରାଟିଏ, ସିଏ ଝିଅ ନା ପରୀଟିଏ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବି ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚକୁ। ସେ ଆସୁଛନ୍ତି ମାଷ୍ଟର ଅରୁଣଙ୍କ ଟିମ୍ରୁ ଦୀପକ ଫ୍ରମ୍ ବରଗଡ଼। ଗୋଟେ ଜୋରଦାର କ୍ଲାପ୍ ମାଧ୍ୟମରେ ଆମେ welcome କରିବା ଅନ୍ ଷ୍ଟେଜ୍।
ନମସ୍କାର, ମୋ ନାଁ ଦୀପକ, ମୁଁ ବରଗଡ଼ରୁ ଆସିଛି। ଆପଣ ମୋତେ ଦେଖିଥିବେ ସିଜନ୍ 2ରେ, ତ ଏବେ ମୋ ନାଚ ସିଜନ୍ 5ରେ ଫିର୍ ଆସିଛି ଆଉ ମୁଁ ଏଥର ମୋ ବେଷ୍ଟ ଦେବି, 100% ଦେବି। Thank you.
ଅଜଣା ବାଟେ ଅଜଣା ହାତେ ଝିଅଟିଏ ଦେଖିଲି ହାଏ, ପହିଲି ଦେଖା ମୁରୁକି ହସା ମନ ଗଲା ଚହଲି। ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ଓ ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି। ଅଜଣା ବାଟେ ଅଜଣା ହାତେ ଝିଅଟିଏ ଦେଖିଲି। ଆଖି ଦେଲା ତାର ମିଠ ଇସାରା, ଇସାରାରେ ଥିଲା କଥା ସରା। ଓ ଆଖି ଦେଲା ତାର ମିଠ ଇସାରା, ଇସାରାରେ ଥିଲା କଥା ସରା। ଓ କିଛି ବୁଝି ହେଲା କିଛି ହେଲାନି, ଅଧା ରହିଗଲା ପ୍ରେମ କାହାଣୀ। ପ୍ରୀତି ଭରା ସେ ଚାହାଣୀରେ, ସେ ଅକୁହା କାହାଣୀରେ, ସବୁ କହି ସେ ତ କହିଲାନି ନାଟି ଖାଲି। ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି। ଚାଲିଗଲା ସିଏ ବାଟେ ନିଜର, ରହିଗଲି ବାଟ ଚାହିଁ ତାହାର। ଓ ଚାଲିଗଲା ସିଏ ବାଟେ ନିଜର, ରହିଗଲି ବାଟ ଚାହିଁ ତାହାର। ଓ ଖୋଜି ବୁଲେ ତାକୁ ସାରା ସହର, ମିଳୁ ନାହିଁ ତାର କିଛି ଖବର। ସିଏ ତାରା ନା ହୀରାଟିଏ, ସିଏ ଝିଅ ନା ପରୀଟିଏ, ଦେଖା ହେଲେ ତାକୁ ପଚାରିବି ନାଟି କାଲି। ଅଜଣା ବାଟେ ଅଜଣା ହାତେ ଝିଅଟିଏ ଦେଖିଲି ହାଏ, ପହିଲି ଦେଖା ମୁରୁକି ହସା ମନ ଗଲା ଚହଲି। ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ଓ ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି। ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି।
ସିଧାସଳଖ ଭାବରେ ପଚାରିବି ଦୀପକ ଭାଇ, କେମିତି ଲାଗିଲା ଏଇ ପରଫର୍ମାନ୍ସଟି?
What a performance!
Thank you so much, sir.
Speechless ମୁଁ ପୁରା। Outstanding. Every beat, every feel, every expressionରେ ତମେ ମ୍ୟାଜିକ୍ କ୍ରିଏଟ୍ କରୁଥିଲ ଷ୍ଟେଜ୍ରେ।
Thank you, sir.
ଅଜଣା ବାଟେ ଅଜଣା ହାଟେ ଝିଅଟିଏ ଦେଖିଲି ହାଏ।
ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ତମେ।
ଦେଖା।
ତମ ପାଖରେ ସେ ଫ୍ଲୋ ଅଛି, ସେ ପାୱାର ଅଛି, ପୁରା ମିକ୍ସ ଥିଲା ଏଭ୍ରିଥିଙ୍ଗ, ପୁରା କମ୍ପ୍ଲିଟ୍ ପ୍ୟାକେଜ୍। ବାସ୍, ମୋର ହୃଦୟରୁ ଗୋଟେ କଥା ଆସୁଛି ତମ ପାଇଁ, it was a stage ତୋଡ଼, ତବଲା ତୋଡ଼, ମସ୍ମରାଇଜିଂ performance.
Thank you so much, sir.
Next Sheetal, କେମିତି ଲାଗିଲା ଏଇ ମ୍ୟାଜିକାଲ ପରଫର୍ମାନ୍ସ ଆପଣଙ୍କୁ?
ତମ ଏଣ୍ଟାୟାର ପରଫର୍ମାନ୍ସରେ ଲିରିକାଲ ଫର୍ମ ଥିଲା, ଲିରିକାଲ ମ୍ୟୁଜିକାଲ ଫର୍ମ ଥିଲା, ବଟ୍ ତମର ଷ୍ଟୋରି ଟେଲିଂଟା ଏତେ ସୁନ୍ଦର ଥିଲା କି ମୋତେ ଲାଗିଲା କି ମୁଁ ଗୋଟେ କାହାଣୀ ଦେଖୁଛି ଯେଉଁଥିରେ ତମେ ତମର ସେଇ ମେ ବି ଫର୍ଷ୍ଟ ଲଭ୍ର ଷ୍ଟୋରିଟା ତମେ କହୁଛ, ଆଉ ଏତେ ବ୍ୟୁଟିଫୁଲ୍ ଲାଗୁଥିଲା କି ମୋତେ ଲାଗୁଥିଲା ମୁଁ ଯେମିତି I am lost in your story. It was so beautiful. Keep ମାନେ continue being the best that you are, and I hope ଆଗକୁ ତମେ ଆହୁରି ଭଲ ପରଫର୍ମ କର।
Ji ma'am, sure.
A big hand.
Thank you so much. Lubun ଭାଇ, କ'ଣ କହିବେ?
ପୁରା କେରକେରା ପରଫର୍ମାନ୍ସ ଥିଲା।
Thank you, sir.
ଗୋଟେ କଥା କହିବି।
ଆଜ୍ଞା ସାର୍।
ଆମ ସେଲିବ୍ରିଟି, ଓଡ଼ିଶାର ସେଲିବ୍ରିଟି ଦୀପକ ଯେମିତି ସିନେମା ଇଣ୍ଡଷ୍ଟ୍ରିରେ ପୁରା ମଚାନ୍ତି, ଧମାକା ମଚାନ୍ତି, ତମେ ନାଚ ଓଡ଼ିଶା ମଞ୍ଚରେ ବି ପୁରା ଧମାକା ମଚେଇଲ।
Thank you so much. Thank you so much, sir.
Thank you, God bless you, outstanding.
Thank you, sir. Thank you.
Thank you so much. ମୁଁ ସିଧାସଳଖ ଆସିବା ପାଇଁ ଚାହିଁବି କ୍ୟାପ୍ଟେନ୍ ପ୍ରଫୁଲ୍ଲ, କ'ଣ କହିବେ?
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଷ୍ଟାଣ୍ଡ ବାଇରୁ ତମେ ଆସିକି କିଛି ନୂଆ କଲ।
ଆଜ୍ଞା ସାର୍।
ଆଉ ତମର ଛୋଟ ଛୋଟ ମ୍ୟୁଜିକ୍ ନା, ମାନେ ଆମକୁ ବହୁତ ବଢ଼ିଆ ଲାଗିଲା।
ଓ ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ।
ବହୁତ ବଢ଼ିଆ କରିଛ। ଆମେ ସମସ୍ତେ ଏଇଠି ପୁରା ଖୁସି ହଉଥିଲେ କ'ଣ କରୁଛ। ଲାଷ୍ଟ ଏଣ୍ଡ ପାର୍ଟ ତ ଆହୁରି ବଢ଼ିଆ ଥିଲା।
Thank you so much, sir.
Thank you.
Master Arun, so କ'ଣ କହିବେ ପରଫର୍ମାନ୍ସ ବିଷୟରେ, କେମିତି ଚାଲିଥିଲା ପ୍ରିପାରେସନ୍?
ସୋ ୟେସ୍, ଯେମିତିକି ମୁଁ ଆରମ୍ଭରୁ କହି ଆସୁଛି କି ସେ ଯେବେ ବି ପରଫର୍ମ କରିବ, ସେ ଗୋଟେ ନିଜର ଗୋଟେ ଅନ୍ୟ ଦୁନିଆଟା ବନାଏ। ବଟ୍ ହଁ, ସୋ ତାର ଯେଉଁ କ୍ୟାରେକ୍ଟରଟା like lovable and lover boy kind of, but ଏଇ ଯେଉଁ ତାର ନଟକଟପନ ଆଉ ତାର ଯେଉଁ ଲାଇକ୍ ମସ୍ତି ଖୋର ବାଲା ଯେଉଁ କ୍ୟାରେକ୍ଟରଟା, ସେଇଟା ଆଣିବାକୁ ନା ମୋତେ ବହୁତ ଟାଇମ୍ ଲାଗିଲା ବେସିକାଲି। ସୋ ୟାକୁ ସେଇ ଯେଉଁ କ୍ୟାରେକ୍ଟରରେ ଢଲିବାକୁ ମୋତେ ନା ମାନେ 2 to 3 days ଲାଗିଲା କି ଆଉ ତୁ ନା ବାସ୍ ଖାଲି ଏଇ କ୍ୟାରେକ୍ଟରଟା ପ୍ଲେ କରିଦେ, ବସ୍ ସବୁ କାମ ଖତମ ହେଇଯିବ। ସୋ ଫାଇନାଲି ଇଏ ବହୁତ ହି ବଢ଼ିଆ କଲା ଆଣ୍ଡ ମୁଁ ବହୁତ ହ୍ୟାପି ଅଛି। Proud of you, Deepak.
Thank you so much, sir. Thank you so
Yes, thank you so much. Please ଦୟାକରି ଆସନ ଅଳଙ୍କୃତ କର। Thank you so much, Deepak.
Thank you so much.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।